ପ୍ରଧାନମନ୍ତ୍ରୀଙ୍କର ନିମନ୍ତ୍ରଣ। ଶପଥ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଝାଡ଼ଖଣ୍ଡରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛନ୍ତି ମୋଦି। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଝାଡ଼ଖଣ୍ଡରେ ଏକଦମ ସରକାର ଗଠନ କରିବା ପାଇଁ, ସରକାର କରିବା ନେଇ ଦମ୍ଭ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ୟାରି ଭିତରେ ନିର୍ବାଚନ ଫଳାଫଳ ପରେ ସରକାର ଗଢ଼ିବ ବିଜେପି ଏବଂ ଏନଡିଏ ମେଣ୍ଟ ବୋଲି ସ୍ପଷ୍ଟ ଭାବରେ ପିଏମ୍ ମୋଦି କହିଛନ୍ତି। ଫଳାଫଳର କିଛି ଦିନ ପରେ ଶପଥ ନେବ ନୂଆ ସରକାର। ଝାଡ଼ଖଣ୍ଡରେ ଆୟୋଜିତ ସଭାରେ ସରକାର ନେଇ ଦମ୍ଭ ଦେଖାଇଛନ୍ତି ନରେନ୍ଦ୍ର ମୋଦି। ଆମେ ଆରମ୍ଭରୁ ଦେଖିଥିଲୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଛନ୍ତି ଝାଡ଼ଖଣ୍ଡରେ ଏବଂ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଶେଷ କରିକି ଯୁବ ଭୋଟର, ତା ସହିତ ମହିଳା ଭୋଟରଙ୍କ ଉପରେ ପୁରାପୁରି ଫୋକସ୍ କରାଯାଇଛି। ମ୍ୟାନିଫେଷ୍ଟୋରେ ମଧ୍ୟ ଦେଖିବାକୁ ମିଳିଥିଲୁ, ବିଭିନ୍ନ ନିର୍ବାଚନୀ ସଭାରେ ତାଙ୍କର ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ୟାରି ଭିତରେ ବଡ଼ କଥା ହେଉଛି କି ଶପଥ ସମାରୋହ ନେଇ ନିମନ୍ତ୍ରଣ କରିଛନ୍ତି ଏବଂ ଯେତେବେଳେ ଦମ୍ଭ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇକି କେବଳ ଝାଡ଼ଖଣ୍ଡ କାହିଁକି, ସାରା ଦେଶରେ ଏକ ପ୍ରକାର ଚର୍ଚ୍ଚା ମଧ୍ୟ। ଯେତେବେଳେ ନୂଆ ସରକାର ପାଇଁ ଝାଡ଼ଖଣ୍ଡବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି, ଆପଣଙ୍କୁ ମନେ ଥିବ, ଠିକ୍ ଯେତେବେଳେ ଓଡ଼ିଶା ନିର୍ବାଚନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଏମିତି କଥା କହିଥିଲେ, ଏମିତି ନିମନ୍ତ୍ରଣ କରିଥିଲେ ଓଡ଼ିଶାବାସୀଙ୍କୁ, ଜନତା ମଇଦାନ ଯିବାକୁ ନିମନ୍ତ୍ରଣ କରିଥିଲେ ଏବଂ ସେଇଭଳି କିଛି ଯେତେବେଳେ କହିଛନ୍ତି ଝାଡ଼ଖଣ୍ଡରେ, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ଯୋଉ ଡେଟ୍ ଦେଇଥିଲେ, ଆପଣଙ୍କର ମନେ ଥିବ, କିଛି ମାସ ପୂର୍ବରୁ ଆମେ ଯେତେବେଳେ ଓଡ଼ିଶା ନିର୍ବାଚନକୁ ନେଇ ଆଲୋଚନା କରୁଥିଲୁ, ପ୍ରଧାନମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତରେ ଆସୁଥିଲେ, ପ୍ରଚାର କରୁଥିଲେ ଏବଂ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଷ୍ଟ୍ରାଟେଜି କରୁଥିଲା ଭାରତୀୟ ଜନତା ପାର୍ଟି। ଏବଂ ଜୁନ୍ 10 ଯୋଉ ସମୟ ଦେଇଥିଲେ, ଯୋଉ ଦିନ ଦେଇଥିଲେ, ଜୁନ୍ 10ରେ ସମସ୍ତେ ଜନତା ମଇଦାନରେ ଶପଥ ସମାରୋହରେ ନୂଆ ସରକାର ସାମିଲ ହେବାକୁ ଯେମିତି କହିଥିଲେ, ଠିକ୍ ସେଇଭଳି ଢଙ୍ଗରେ ଦେଖନ୍ତୁ ନୂଆ ସରକାର ପାଇଁ ଝାଡ଼ଖଣ୍ଡବାସୀଙ୍କୁ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି। ଅର୍ଥାତ୍ ଏଠି ଆମେ କହିପାରିବା ପ୍ରଧାନମନ୍ତ୍ରୀ ଏକଦମ କନଫିଡେଣ୍ଟ ଅଛନ୍ତି, ଏକଦମ ଦେଖିବା କି ଦମ୍ଭ ଯେତେବେଳେ ଦେଖାଇଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ଯେତେବେଳେ ନୂଆ ସରକାର ପାଇଁ ଝାଡ଼ଖଣ୍ଡବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି, ଶପଥ ସମାରୋହରେ ସାମିଲ ହେବା ପାଇଁ କି କ'ଣ କହିଛନ୍ତି ପିଏମ୍, ଆସନ୍ତୁ ଶୁଣିବା।
क्या मैं आपसे वोट मांगने आया हूं? आपका प्यार इतना है, आपके आशीर्वाद ऐसे हैं कि वो तो आप मेरी झोली भर ही देते हैं। लेकिन मैं आज आपको निमंत्रण देने के लिए आया हूं, न्योता देने के लिए आया हूं। 23 तारीख को चुनाव के नतीजे के बाद कुछ ही दिनों में बीजेपी एनडीए की सरकार का शपथ समारोह होगा। मैं आप सबको न्योता देने आया हूं उस शपथ समारोह के लिए।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଶପଥ ସମାରୋହ ନେଇ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ବଡ଼ କଥା ହେଉଛି କି ଯେତେବେଳେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ, ନୂଆ ସରକାର ପାଇଁ ଝାଡ଼ଖଣ୍ଡବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି, ଶପଥ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବଡ଼ କଥା ହେଉଛି କି 23 ତାରିଖର ଫଳାଫଳ ପରେ, ରେଜଲ୍ଟ ପରେ ଯେତେବେଳେ ସରକାର ଗଢ଼ିବ ବୋଲି ବିଜେପି ଏନଡିଏ ଏକଦମ ଦେଖିବେ କି କନଫିଡେଣ୍ଟ ରହିଛନ୍ତି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ଏଭଳି ବୟାନ ପରେ, ଏଭଳି ସମ୍ବୋଧନ ପରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଏଇଥିପାଇଁ ଚର୍ଚ୍ଚା ହେଉଛି, ଠିକ୍ ଆପଣଙ୍କୁ ଦେଖନ୍ତୁ, କିଛି ମାସ ପୂର୍ବରୁ ଯେତେବେଳେ ଯାଇଛି ଓଡ଼ିଶା ନିର୍ବାଚନ ଏବଂ ଓଡ଼ିଶା ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମଧ୍ୟ ଠିକ୍ ଏଇଭଳି କଥା କହିଥିଲେ ଏବଂ ସମାନ ଗୋଟେ ଡେଟ୍ ମଧ୍ୟ ଦେଇଥିଲେ, ଜୁନ୍ 10। ଆପଣଙ୍କୁ କହି ରଖୁଛୁ, ଜୁନ୍ 10 ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ। ଯେତେବେଳେ ଆମେ ଦେଖୁଛୁ ଓଡ଼ିଶାର ଯେଉଁ ନିର୍ବାଚନ ଷ୍ଟ୍ରାଟେଜି ଏବଂ ଝାଡ଼ଖଣ୍ଡରେ ତାହା ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ପ୍ରକୃତରେ ଚର୍ଚ୍ଚା ହେଉଛି, ପ୍ରକୃତରେ ଓଡ଼ିଶାରେ ଯେମିତି ଚମକେଇ ଦେଲା ଭଳି ରେଜଲ୍ଟ ଆସିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା, ପ୍ରକୃତରେ ଝାଡ଼ଖଣ୍ଡରେ ତାହା ଦେଖିବାକୁ ମିଳିପାରିବ କି ଏବଂ ପ୍ରଧାନମନ୍ତ୍ରୀ କ'ଣ ଅବଗତ ଜାଣିଛନ୍ତି କି ଯୋଉଥିପାଇଁ ଏତେ କନଫିଡେଣ୍ଟ ଅଛନ୍ତି ଏବଂ ଝାଡ଼ଖଣ୍ଡରେ ଏଥର ସତ୍ତା ପରିବର୍ତ୍ତନ ହେଇପାରେ କି ଏବଂ କିଛି ଗୋଟେ ନୂଆ ସମୀକରଣ ଦେଇ ଦେଖିବାକୁ ମିଳିପାରେ କି, ଯାହାକୁ ନେଇକି ତମାମ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ନିମନ୍ତ୍ରଣ କରିଛନ୍ତି ଝାଡ଼ଖଣ୍ଡବାସୀଙ୍କୁ 23 ତାରିଖର ଫଳାଫଳ ପରେ, ଆପଣଙ୍କୁ ଅନୁରୋଧ ରହିଲା ଆପଣ ଶପଥ ସମାରୋହରେ ସାମିଲ ହୁଅନ୍ତୁ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା ଏବଂ ରାଜନୈତିକ ଚର୍ଚ୍ଚା ଆଉ ଟିକେ ବଢିଯାଇଛି। ଝାଡ଼ଖଣ୍ଡରେ ସରକାର ଗଢ଼ିବା ନେଇ ଯେତେବେଳେ ନିଜେ ପିଏମ୍ ଦମ୍ଭ ଦେଖାଉଛନ୍ତି।
ସାଧାରଣ ଲୋକଙ୍କୁ କହୁଛନ୍ତି ଏବଂ ମୋଦି ନିର୍ବାଚନ ଫଳାଫଳ ପରେ, ଅର୍ଥାତ୍ ଆସନ୍ତା 23 ତାରିଖ ପରେ କହିଛନ୍ତି ବିଜେପି ଏବଂ ଏନଡିଏ ମେଣ୍ଟର ସରକାର କରିବ ଏବଂ କିଛି ଦିନ ପରେ ଶପଥ ନେବ ନୂଆ ସରକାର, ଯାହା ସ୍ପଷ୍ଟ ଭାବରେ କହିଛନ୍ତି ଠିକ୍ କିଛି ମାସ ପୂର୍ବରୁ ଯେମିତି ଓଡ଼ିଶା ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ କଥା। ଦୁଷ୍ମନ୍ତ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ଅର୍ଥାତ୍ ଝାଡ଼ଖଣ୍ଡରେ ଗୋଟେ ସେମିତି କିଛି ଚମକେଇ ଦେଲା ଭଳି ରେଜଲ୍ଟ ଆସିପାରେ କି? କାହିଁକି ଏତେ ଝାଡ଼ଖଣ୍ଡ ରେଜଲ୍ଟକୁ ନେଇକି କନଫିଡେଣ୍ଟ ଅଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ତା ସହିତ ଆମର ମନେ ପଡ଼ିଯାଉଛି ଦୁଷ୍ମନ୍ତ, ଯେତେବେଳେ ଠିକ୍ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସମାନ କଥା କହିଥିଲେ, ଯାହାକୁ ନେଇକି ଇଏ ଗୋଟେ ଉଷ୍ମତା ଆଉ ଟିକେ ବଢିଗଲାଣି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଷ୍ଟ୍ରାଟେଜି ଓଡ଼ିଶାରେ ଯେଭଳି ଭାବରେ କାମ କରିଥିଲା, ସମାନ ଷ୍ଟ୍ରାଟେଜି, ସମାନ ସମୀକରଣ, ସମାନ ରାଜନୈତିକ ଗତିଚାଳନା ଝାଡ଼ଖଣ୍ଡରେ ମଧ୍ୟ ଦେଖିବା ପାଇଁ ମିଳିଛି। ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ବିଧାନସଭା ନିର୍ବାଚନ ହଉଥିଲା, ତାର ଅବ୍ୟବହିତ ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିଲେ, ସମାନ ଧରଣର ମୋଦି ତାଙ୍କର ଅଭିଭାଷଣରେ କହିଥିଲେ ଯେ ମୁଁ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିନି, ଆପଣଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ସମାନ ଷ୍ଟାଇଲରେ ଝାଡ଼ଖଣ୍ଡରେ ମଧ୍ୟ ସେଇ କଥାକୁ ଆବୃତ୍ତି କରିଛନ୍ତି ଏବଂ ସମାନ ଷ୍ଟାଇଲରେ କହିଛନ୍ତି ଯେ ମୁଁ ଝାଡ଼ଖଣ୍ଡକୁ ନିର୍ବାଚନ ପ୍ରଚାରରେ ଆସିନାହିଁ, ଆପଣମାନଙ୍କୁ ଝାଡ଼ଖଣ୍ଡବାସୀଙ୍କୁ ମୁଁ ନିମନ୍ତ୍ରଣ ଦେବା ପାଇଁ ଆସିଛି ଯେ ଓଡ଼ିଶାରେ, କ୍ଷମା କରିବେ, ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଯୋଉ ଶପଥ ପାଠ ହବ ସେଇ ଶପଥ ପାଠ ଗ୍ରହଣକୁ ଝାଡ଼ଖଣ୍ଡବାସୀଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛି। ଏଇ ଦୁଇଟି କଥା, ଦୁଇଟି ଦିଗ, ତାହା ଛତିଶଗଡ଼ରେ ମଧ୍ୟ ତାର ଅବ୍ୟବହିତ ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଛତିଶଗଡ଼ରେ ଯେତେବେଳେ ବିଧାନସଭା ନିର୍ବାଚନ ହେଇଥିଲା, ସମାନ ଷ୍ଟାଇଲରେ କହିଥିଲେ ଯେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହବ। ତାର ଦୁଇ ପାଦ ଆଗକୁ ଆସି ନିମନ୍ତ୍ରଣ ପତ୍ର ଦେଇଥିଲେ ଓଡ଼ିଶାରେ ଏବଂ ସେଭଳି ଢଙ୍ଗରେ ଇଏ ଝାଡ଼ଖଣ୍ଡ ନିର୍ବାଚନରେ ତାଙ୍କ ନିର୍ବାଚନୀ ପ୍ରଚାରରେ ମଧ୍ୟ ନରେନ୍ଦ୍ର ମୋଦି ଏ କଥା କହିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ଠିକ କିଛି ମାସ ପୂର୍ବରୁ ଯେତେବେଳେ ଓଡ଼ିଶାର ନିର୍ବାଚନ ଯାଇଛି ଦୁଷ୍ମନ୍ତ, ଜୁନ 10ରେ ଶପଥ ସମାରୋହରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାବାସୀଙ୍କୁ ନିବେଦନ କରିଥିଲେ, ଜନତା ମଇଦାନରେ ସାମିଲ ହେବାକୁ କହିଥିଲେ ଏବଂ ଠିକ ସେଇଭଳି ଢଙ୍ଗରେ ଆମେ ଦେଖୁଛୁ ଝାଡ଼ଖଣ୍ଡରେ ମଧ୍ୟ ବଡ଼ କଥା ହେଉଛି କି ଯାହାକୁ ନେଇକି ଚର୍ଚ୍ଚା, କିନ୍ତୁ ଏଇ ଚର୍ଚ୍ଚା ଟିକେ ବଢିଯାଇଛି। ଠିକ ଓଡ଼ିଶାରେ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲା ଭାରତୀୟ ଜନତା ପାର୍ଟି, ଯାହା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଝାଡ଼ଖଣ୍ଡରେ ମଧ୍ୟ ସେ ସମାନ କଥା କହିଛନ୍ତି। କିନ୍ତୁ ଆମେ ଟିକେ ମନେ ପକାଇବାକୁ ଚାହିଁବୁ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ, ଆସନ୍ତୁ ଶୁଣିନେବା।
4 जून को बीजेडी की विदाई तय है। 10 जून को यहां भाजपा का मुख्यमंत्री शपथ लेगा और मैं आप सबको निमंत्रण देने आया हूं।
ଇଏ ଥିଲା ସେଇ ଦିନର କଥା। ଇଏ ହେଉଛି ଆପଣଙ୍କୁ ମନେ ପକାଇବାକୁ ଚାହିଁବୁ ପ୍ରଧାନମନ୍ତ୍ରୀ ଓଡ଼ିଶା ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ କଥା କହିଥିଲେ ଏବଂ ଓଡ଼ିଶା ଝାଡ଼ଖଣ୍ଡକୁ ଆମେ ସେଇଥିପାଇଁ କମ୍ପେୟାର କରୁଛୁ। କିଛି ମାସ ପୂର୍ବରୁ ଯେହେତୁ ଓଡ଼ିଶାରେ ଦେଖିବା କି ନିର୍ବାଚନ ଶେଷ ହୋଇଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଲୋକଙ୍କୁ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରିଥିଲେ ସାମିଲ ହେବାକୁ ଶପଥ ସମାରୋହରେ, ଠିକ୍ ସେଇଭଳି ଦେଖିବା କି ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ପରିପ୍ରେକ୍ଷୀରେ ଶପଥ ସମାରୋହ ନେଇ ଏକଦମ ଦମ୍ଭ ଦେଖାଇଛନ୍ତି। ଦୁଷ୍ମନ୍ତ, ଆମେ ଏଇଥିପାଇଁ କମ୍ପେୟାର କରୁଛୁ, ତୁଳନା କରୁଛୁ ଓଡ଼ିଶା ନିର୍ବାଚନ ଏବଂ ଝାଡ଼ଖଣ୍ଡ ନିର୍ବାଚନ, କାହିଁକିନା ଓଡ଼ିଶା ନିର୍ବାଚନ ସମୟରେ ଯେଉଁଭଳି ଷ୍ଟ୍ରାଟେଜି ଆପଣେଇଥିଲେ ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ସମାନ ଷ୍ଟ୍ରାଟେଜି, ପ୍ରଧାନମନ୍ତ୍ରୀ ଯେଉଁ କଥା ଓଡ଼ିଶାରେ କହିଥିଲେ ଝାଡ଼ଖଣ୍ଡରେ ମଧ୍ୟ ସମାନ କଥା କହୁଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଦମ୍ଭ ଦେଖାଇବାର କାରଣ ଆମେ କହିପାରିବା କି ଝାଡ଼ଖଣ୍ଡକୁ ନେଇକି କନଫିଡେଣ୍ଟ ଅଛନ୍ତି, ଇଏ ପ୍ରକୃତରେ କ'ଣ ସଂକେତ ଦଉଛି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଦଳର ପୋଷ୍ଟର ବୟ ବା ଆପଣଙ୍କ ଦଳର ଯିଏ ସର୍ବମାନ୍ୟ ନେତା ଏଭଳି କନଫିଡେଣ୍ଟ ଦେବେ, ଦଳୀୟ କର୍ମୀ, ଦଳୀୟ ଯୋଉମାନେ ଆପଣଙ୍କ ସମର୍ଥକ, ଆପଣଙ୍କର ଶୁଭେଚ୍ଛୁ ବା ସେଇ ଦଳର ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଯୋଉମାନେ ଭଲ ପାଉଛନ୍ତି ଏବଂ ଭୋଟର, ଇଏ ଗୋଟେ ବଡ ଇମ୍ପାକ୍ଟ ପଡେ। ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶାରେ କହିଥିଲେ, ଗୋଟେ ମାହୋଲ କ୍ରିଏଟ ହେଇଥିଲା ଏବଂ ଲୋକଙ୍କର ଗୋଟେ ପରିବର୍ତ୍ତନ ମୁହାଁ ହେଇଥିଲେ ଲୋକେ। ନିଜେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ସରକାର ପାଇଁ ଆହ୍ୱାନ ଦେଲେ, ଓଡ଼ିଶାର ସରକାର ହଉଛି, କୋଉଠି ନା କୋଉଠି ଭୋଟରଙ୍କ ପାଖରେ ମଧ୍ୟ ଇମ୍ପାକ୍ଟ ପଡିଲା ଯେ ମୋଦି କାହିଁକି ଏଇ କଥା କହିଲେ, ଏହା ପଛର କାରଣ କଣ, ବାସ୍ତବିକ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହବ କି? ଏଭଳି ଯୋଉ ଆଭିମୁଖ୍ୟରେ ପରିବର୍ତ୍ତନ ହେଲା, କର୍ମୀଙ୍କ ମହଲରେ ଗୋଟେ ଉତ୍ସାହ ବଢିଲା, କର୍ମୀ ଆହୁରି ଚାରିଗୁଣା ଆଗକୁ ନେଇ ଗ୍ରାଉଣ୍ଡରେ ପରିଶ୍ରମ କଲେ, କାମ କଲେ, ଲୋକଙ୍କ ପାଖକୁ ଗଲେ, ଇଏ ଗୋଟେ ବୁଷ୍ଟର ଡୋଜ ପରି କାମ କରେ।
ସମାନ ଷ୍ଟାଇଲରେ ଝାଡଖଣ୍ଡରେ ଆପଣ ଯେମିତି ଓଡ଼ିଶାରେ ଯେଭଳି ଭାବରେ ତାର ଇମ୍ପାକ୍ଟ ପଡିଲା, ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶାରେ କହିସାରିଲେ, ତା ପରର ସିଚୁଏସନକୁ ଆପଣ ଇମାଜିନ କରନ୍ତୁ କିଭଳି ଭାବରେ ଗୋଟେ ଫ୍ଲୋ କ୍ରିଏଟ ହେଇଥିଲା। ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ତାଙ୍କର ଏଇ ଗୋଟିଏ ଧାଡି କଥାକୁ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଦିଗରୁ ତର୍ଜମା କରିଥିଲେ।
ଯେତେବେଳେ ଓଡ଼ିଶା ରାଜ୍ୟରେ ନିର୍ବାଚନ ହେଉଛି, ଓଡ଼ିଶାରେ ରାଜନୈତିକ ଉଷ୍ମତା ଆମେ ଦେଖୁଛୁ ଦୁଷ୍ମନ୍ତ, ବେଶ ବଢି ଯାଇଛି। ଏବଂ ଆମେ ଯଦି ଝାଡ଼ଖଣ୍ଡ ଓଡ଼ିଶା କଥା ଯଦି କମ୍ପେୟାର କରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା କଥା ଯୋଉ କଥା କହିଥିଲେ, ଝାଡ଼ଖଣ୍ଡରେ ମଧ୍ୟ ସେଇ ସମାନ କଥାକୁ ଦୋହରାଇଛନ୍ତି। ତ ବଡ଼ ପ୍ରଶ୍ନ ଉଠୁଛି, ଏଥର ଝାଡ଼ଖଣ୍ଡରେ କିଛି ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ କି? ଏଥର ପାଣିପାଗ କିଛି ସେମିତି ବଦଳିପାରେ କି? ତା ସହିତ ଏଥର କିଛି ସରପ୍ରାଇଜିଂ ରେଜଲ୍ଟ ଆସିପାରେ କି ଦୁଷ୍ମନ୍ତ, ଯେହେତୁ ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ସ୍ଥିତିକୁ ବେଶ ଭଲ ଭାବରେ ପରଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଜଣେ ପରେ ଜଣେ ନେତା ଝାଡଖଣ୍ଡ ନିର୍ବାଚନରେ ପହଞ୍ଚି ଏଭଳି ଦମ୍ଭୋକ୍ତି ଦେଖାଉଥିଲେ। ବର୍ତ୍ତମାନ ନିଜେ ପ୍ରଧାନମନ୍ତ୍ରୀ ଫ୍ରଣ୍ଟ ଫୁଟରେ ଆସି ବର୍ତ୍ତମାନ ଖେଳୁଛନ୍ତି ଏବଂ ଯେତେବେଳେ ଫ୍ରଣ୍ଟ ଫୁଟରେ ନିଜେ ପ୍ରଧାନମନ୍ତ୍ରୀ ଖେଳୁଛନ୍ତି ଏବଂ ନିଜର କର୍ମୀମାନଙ୍କ ଉଦ୍ଦେଶ୍ୟରେ ଏଭଳି ବୟାନ ଦେଲେ, ସବୁଠାରୁ ବଡ କଥା ଯେ ଝାଡଖଣ୍ଡବାସୀଙ୍କୁ ଗୋଟେ ବଡ ସୂଚନା ଦେଲେ ଯେ କିଛି ଗୋଟେ ବଡ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ସେଇ ପରିବର୍ତ୍ତନର ଆୟାମ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଆମେ କହିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଯୋଉ ସରୁ ସରୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଠିକ ଅବ୍ୟବହିତ ପୂର୍ବରୁ, ଯେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 20 ତାରିଖରେ ନିର୍ବାଚନରେ ହେବ, ତାର ଅବ୍ୟବହିତ ପୂର୍ବରୁ ନିଜେ ନରେନ୍ଦ୍ର ମୋଦି ଲୋକଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଝାଡଖଣ୍ଡବାସୀଙ୍କ ଉଦ୍ଦେଶ୍ୟରେ ଏଭଳି ଉକ୍ତି କହିବା ଯେ ମୁଁ ପ୍ରଚାର ପାଇଁ ଆସିନାହିଁ, ମୁଁ
କଣ ସେ ପରିବର୍ତ୍ତନର ପ୍ରାକ୍ ସୂଚନା ନିଜେ ପ୍ରଧାନମନ୍ତ୍ରୀ ପାଇସାରିଛନ୍ତି କି, ଯେମିତି ପୂର୍ବରୁ ଓଡ଼ିଶା ପରିପ୍ରେକ୍ଷୀରେ ପାଇସାରିଥିଲେ? ଏ ପ୍ରଶ୍ନ ମଧ୍ୟ ଉଠୁଛି।
ଦେଖନ୍ତୁ ସ୍ୱାଗତିକା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ରାକ ରେକର୍ଡକୁ ବା ରାଜନୈତିକ ତାଙ୍କର ଯୋଉ କ୍ୟାରିୟର ରହିଛି ଯଦି ଆମେ ଦେଖିବା, ତାହେଲେ ଯେମିତିକି ଗୁଜରାଟରେ ମୁଖ୍ୟମନ୍ତ୍ରୀ ହେବା ଗୋଟେ ଅପ୍ରତ୍ୟାଶିତ ଥିଲା। ପରବର୍ତ୍ତୀ ସମୟରେ ସେ ଗୁଜରାଟର ଜଣେ ଭଲ ମୁଖ୍ୟମନ୍ତ୍ରୀ, ଦେଶର ଜଣେ ଭଲ ମୁଖ୍ୟମନ୍ତ୍ରୀର ଗୋଟେ ପରିଚୟ ଦେଲେ, ଗୋଟେ ଛାପ ଛାଡ଼ିଲେ। ପରବର୍ତ୍ତୀ ସମୟରେ 14 ନିର୍ବାଚନରେ, 2014 ନିର୍ବାଚନରେ ଆପଣ ଦେଖିଥିବେ ଯେଭଳି ଭାବରେ ମାରାଥନ ସାରା ଦେଶରେ ପ୍ରଚାର କଲେ। ପୁନର୍ବାର 2019ରେ ପୁଣି କ୍ଷମତାକୁ ଆସିଲେ, 2024ରେ କ୍ଷମତାକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଗୁଜରାଟରେ ମୁଖ୍ୟମନ୍ତ୍ରୀ ହେବାର ଅବ୍ୟବହିତ ପୂର୍ବରୁ ଦୀର୍ଘ 20ରୁ 25 ବର୍ଷ ଗୋଟେ ଲମ୍ବା କ୍ୟାରିୟର ଥିଲା। ସଂଗଠନ ଭାବରେ ସାରା ଦେଶରେ ପ୍ରତିଟି କ୍ଷେତ୍ରରେ କାମ କରିଛନ୍ତି, ପ୍ରତିଟି ଜାଗାକୁ ଯାଇଛନ୍ତି। ଦେଶର ଯିଏ ରାଜନୀତିର ପଲ୍ସକୁ ବା ଭୋଟରଙ୍କର ପଲ୍ସକୁ ଯିଏ ଚିପିଥାଏ ବା ଯିଏ 40ରୁ 45 ବର୍ଷ ଉର୍ଦ୍ଧ୍ୱ ଜୀବନ ରାଜନୈତିକ କ୍ୟାରିୟର ଭିତରେ ଲୋକଙ୍କ ସହିତ ବିଭିନ୍ନ କ୍ଷେତ୍ର, ଓଡ଼ିଶା କଥା କହିବା, ଝାଡଖଣ୍ଡ କଥା କହିବା, ୟୁପି କଥା କହିବା, ଗୁଜରାଟ କଥା କହିବା, ମୁମ୍ବାଇ କଥା କହିବା, ଦକ୍ଷିଣ ଭାରତ କଥା କହିବା, ଉତ୍ତର ଭାରତ କଥା କହିବା, ପ୍ରତ୍ୟେକଟି ଲୋକଙ୍କର, ଭୋଟରଙ୍କର ଯିଏ ପଲ୍ସକୁ ଚିପିଥାଏ, ସିଏ ରାଜନୀତିର ପବନ ବା ରାଜନୀତିର ଗତି କୁଆଡେ ଯାଉଛି ସିଏ ଭାମ୍ପି ଦେଇପାରନ୍ତି। ଆପଣ ଯେତେବେଳେ ଅଭିଜ୍ଞ ରାଜନେତା ମାନଙ୍କ ସହିତ ଆଲୋଚନା କରିବେ ବା ରାଜନୈତିକ ସମୀକ୍ଷକ ମାନଙ୍କ ସହିତ ଆଲୋଚନା କରିବେ, ସେମାନେ କେତେବେଳେ ବି ନରେନ୍ଦ୍ର ମୋଦିଙ୍କର ଯୋଉ କହିଥାନ୍ତି ବା ଯାହା ଭାଷଣରେ କହିଥାନ୍ତି, ତାକୁ ହାଲୁକା ଭାବରେ ନିଅନ୍ତି ନାହିଁ। କେବଳ ରାଜନୈତିକ ସମୀକ୍ଷକ ମାନେ ନୁହନ୍ତି, ବିରୋଧୀ ମାନେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଯେତେବେଳେ କୌଣସି ଉକ୍ତି ରଖିଥାନ୍ତି।
ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ମଧ୍ୟ ପୂର୍ବରୁ କହିଥିଲେ, ସେମିତି ଦମ୍ଭ ଦେଖାଇଥିଲେ, କନଫିଡେଣ୍ଟ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଡେଟ୍ ମଧ୍ୟ ଦେଇଥିଲେ। ସେମିତି ଝାଡ଼ଖଣ୍ଡ ଯଦି ଡେଟ୍ ଦେଇନାହାନ୍ତି, କହିଛନ୍ତି 23 ତାରିଖ ଫଳାଫଳ ପରେ ଆମେ କୋଉଦିନ ସରକାର ମଧ୍ୟ କରିବୁ। ଏବଂ ଏକଦମ ଇଏ ଗୋଟେ କ'ଣ ସଂକେତ ଦେଉଛି? ପ୍ରଧାନମନ୍ତ୍ରୀ ଏକଦମ କନଫିଡେଣ୍ଟ ଅଛନ୍ତି କି?